ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ ଦ୍ୱାରା ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। ପାଣି ପଞ୍ଚାୟତର ସହଯୋଗରେ ଚାଷୀ କିପରି ନିଜର ଆୟ ଦ୍ୱିଗୁଣିତ କରିପାରିବ, ସେ ବିଷୟରେ ବିଭାଗୀୟ ଅଧିକାରୀମାନେ ମାର୍ଗଦର୍ଶନ କରିଥିଲେ। ଏହି ଉତ୍ସବ 15 ଦିନ ଧରି ପାଳିତ ହେବ। ତେବେ ଏହି ଅବସରରେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଭିନ୍ନ ସ୍ଥାନରେ ଅତିଥି ଭାବେ ଉପସ୍ଥିତ ରହି ପାଣି ପଞ୍ଚାୟତ ଦ୍ୱାରା କୃଷି କ୍ଷେତ୍ରରେ କିପରି ଉନ୍ନତି ଆସିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ରାଜ୍ୟ ସରକାରଙ୍କ ଯୋଜନା କୃଷକମାନେ କିଭଳି ପାଣି ପଞ୍ଚାୟତ ଦ୍ୱାରା ସିଧାସଳଖ ବିଭିନ୍ନ ସୁବିଧା ସୁଯୋଗ ପାଇବେ, ସେଥିନେଇ ଚାଷୀ ଜମିରେ ପାଣି ପାଇବା ଦ୍ୱାରା କୃଷକ କିପରି ଅଧିକ ଅଣଧାନ ଫସଲ କରି ଉନ୍ନତି କରିପାରୁଛି ସେ ସମ୍ପର୍କରେ ତଥ୍ୟ ରଖିଥିଲେ। ତେବେ ଏହି ଅବସରରେ ରେଙ୍ଗାଳି ବାମ କେନାଲ ଦ୍ୱାରା ଭୁବନ ସେଚ ଅଞ୍ଚଳ ତାଲିମ କେନ୍ଦ୍ର ଓ ଅନଳ ଗ୍ରାମର ଅନ୍ଧାର ବାଉତି ପୀଠଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଥିବା ବେଳେ ଭୁବନ ଏନ୍ଏସି ସଭାଗୃହରେ ଉଠା ଜଳସେଚନ ବିଭାଜନ ଦ୍ୱାରା ଢେଙ୍କାନାଳ ଜିଲ୍ଲାସ୍ତରୀୟ ଉତ୍ସବ ପାଳିତ ହୋଇଥିଲା। ତେବେ ଏହି ପାଣି ପଞ୍ଚାୟତ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରେ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଭାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ Ajay Kumar Biswal, additional chief engineer, JICA project circle.
କ'ଣ କେମିତି କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି ସରକାରଙ୍କ ଆନୁକୂଲ୍ୟରେ, ତାର ବିଭାଜନ ସ୍ତରୀୟ ସମାରୋହ ଏଇଠି ଆମର ଭୁବନରେ ପାଳିତ ହେଉଛି। ଏଠି ଆମର ଯେଉଁ ପାଣି ପଞ୍ଚାୟତ ଗଠନ ହେଇଛି, ପାଣି ପଞ୍ଚାୟତର କର୍ମକର୍ତ୍ତା, ଉପଭୋକ୍ତା, ଚାଷୀ ସେମାନଙ୍କୁ ତାଙ୍କର ଦାୟିତ୍ୱବୋଧ, ତାଙ୍କର କର୍ତ୍ତବ୍ୟବୋଧ, ତାଙ୍କର ସହଭାଗିତା, ତାଙ୍କର ବିଚାରଶୀଳତା ଏବଂ କେନାଲରେ ପାଣି ଯୋଗାଇବାରେ ସେମାନଙ୍କର ସାହାଯ୍ୟ, ସେମାନଙ୍କର ସହଯୋଗ ପାଇଁ ତାଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଚାଲିଛି। ଆମର ମଧ୍ୟ ସେଇ ଆଭିମୁଖ୍ୟ ନେଇ ଏଠି ସମାରୋହ ପାଳନ କରାଯାଉଛି।
ସାର୍, ଭୁବନରେ କ'ଣ ଚାଷ କରିବେ?
ଭୁବନରେ ବର୍ତ୍ତମାନ ଆମର 5ଟା ପାଣି ପଞ୍ଚାୟତ ଗଠନ ହୋଇସାରିଛି ଏପର୍ଯ୍ୟନ୍ତ 12ଟା ମଧ୍ୟରୁ। ତା ମଧ୍ୟରେ ଆମର ଖରିଫ ଇରିଗେସନରେ ଜେନେରାଲି ଧାନ ଚାଷ କରୁଛନ୍ତି। ଏ ବର୍ଷ ଆମେ ରବି ପାଇଁ 2000 ହେକ୍ଟର ପାଇଁ ପାଣି ଦେଉଛୁ। ସେମାନଙ୍କୁ ସଚେତନ କରାହେଉଛି ନନ୍ ପ୍ୟାଡ଼ି କ୍ରପ୍, ମାନେ ଅଣଧାନ ଚାଷ, ରବି ଫସଲ କରି ଅଧିକ ଲାଭବାନ ହେବେ, ଯଦ୍ୱାରା କି ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ ଏବଂ ଜୈବ ବିବିଧତା ସୃଷ୍ଟି ହେବ।
କେତେ ସାର୍ ଚାଷୀ?
ଏଥିରେ ଆମର ପାଖାପାଖି 2500 ଚାଷୀ ଉପକୃତ ହେବେ।
ଠିକ୍ ଅଛି।
ଜାଣିଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ପାଣି ପଞ୍ଚାୟତ ସପ୍ତାହ ଆଜିଠୁ ଆରମ୍ଭ ହୋଇଛି। ଭୁବନ ଅଞ୍ଚଳରେ ଆମର ଯେଉଁ ରେଙ୍ଗାଳି ଡିଭିଜନ ଅଛି, ତାର ଏଠି କାର୍ଯ୍ୟକ୍ରମ, ତାଙ୍କ ଅଫିସଠି କାର୍ଯ୍ୟକ୍ରମ ହେଉଥିଲା ଏବଂ ସେଠି ଆପଣ NAC ଅଫିସରେ ଲିଫ୍ଟ ଇରିଗେସନ୍ ଜିଲ୍ଲା ତରଫରୁ କାର୍ଯ୍ୟକ୍ରମ ହେଇଛି। ଏଇ ପାଣି ପଞ୍ଚାୟତର କାର୍ଯ୍ୟକ୍ରମ ହେଉଛି ଚାଷୀକି ସଚେତନ କରିବା କାର୍ଯ୍ୟକ୍ରମ। ଆମେ ଯେଉଁ ପାଣି ଆମକୁ ଦିଆଯାଉଛି ଠିକ୍ ଭାବରେ ବିନିଯୋଗ ହେବ ଏବଂ ଠିକ୍ ଭାବରେ ଚାଷ ହୋଇପାରିବ, ଏଇ କଥା ପାଇଁ ଏ କାର୍ଯ୍ୟକ୍ରମ। ଆମ ଅଞ୍ଚଳରେ ପ୍ରାୟ 70 ଭାଗ ଜମି ଜଳସେଚିତ ହେଉଛି ଫ୍ଲୋ ଇରିଗେସନ୍ ମାଧ୍ୟମରେ। ଆମେ ତାକୁ ଠିକ୍ ଭାବରେ କଲେ ଆମର ଅର୍ଥନୀତି ବଢ଼ିବ ଏବଂ ଆମେ କିଭଳି ଏ ଅଞ୍ଚଳ ଶସ୍ୟ ଶ୍ୟାମଳା ହୋଇପାରିବ, ବଢ଼ିବ। ଆଜି ସମସ୍ତଙ୍କର ସେଇ ଦେହ ହୁଏ, ସମସ୍ତେ ମିଳିମିଶିକରି ଆମେ ଯଦି କାର୍ଯ୍ୟକ୍ରମ କରିବା, ଆମ ଅଞ୍ଚଳର ଗୋଟେ ସାରା ରାଜ୍ୟରେ ଗୋଟେ ବିକଶିତ ଅଞ୍ଚଳ ଭାବରେ ଅଳ୍ପ ଦିନରେ ଉଭା ହେବ।
ଇଏ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ଏ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ପାଣି ପଞ୍ଚାୟତ ଗଠନ ତ ଆମେ କରିଛୁ ଏବଂ ଚାଷୀମାନଙ୍କୁ ସଂଗଠିତ ବି କରିଛୁ, କିନ୍ତୁ ପ୍ରତିବର୍ଷ ତାଙ୍କର ସଚେତନତା ପାଇଁ ଏମିତି ଗୋଟେ ପାକ୍ଷିକ ଉତ୍ସବ ଗୋଟେ ପାଳନ ହେଉଛି। ହେଲେ 15 ଦିନ ପୁରା ସାରା ଓଡ଼ିଶାରେ ଚାଲିବ। ସେମିତି ବି ଆମେ ଆମ ସେଚାଞ୍ଚଳ ଭିତରେ ଏମିତି ସବୁ ଫଙ୍କସନ୍ ଗୁଡ଼ିକ ସବୁ କରୁଛୁ, ଯେମିତି ଚାଷୀମାନେ ତାଙ୍କର ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ, ତା ସାଥିରେ ଡିପାର୍ଟମେଣ୍ଟ ସହିତ କେମିତି ତାଙ୍କର ସହଯୋଗ ବଢ଼ିବ ଆଗକୁ, ଏଥିପାଇଁ ଗୋଟେ ସଚେତନତା ପ୍ରୋଗ୍ରାମ ଏଇଟା ଗୋଟେ କରାଯାଉଛି।
ସାର୍, ଭୁବନରେ ବର୍ତ୍ତମାନ
ଭୁବନ ବ୍ରାଞ୍ଚ କେନାଲ ଏବଂ ସୁକିନ୍ଦା ବ୍ରାଞ୍ଚ କେନାଲ ତରଫରୁ ଆମେ 19,500 ହେକ୍ଟର ଜମିକୁ ଇରିଗେସନ୍ ଦେବା କଥା। ବର୍ତ୍ତମାନ ସୁଦ୍ଧା ଆମେ 17,000 ହେକ୍ଟର ଜମିକୁ ଇରିଗେସନ୍ ଦେଇସାରିଛୁ। ବାକି କିଛି କିଛି ଜାଗାରେ ପାଣି ଉଠୁନାହିଁ ବୋଲି କମ୍ପ୍ଲେନ୍ ଆସିଛି ଏବଂ ଆମ କାମ ଚାଲିଛି, କାମ ବି କମ୍ପ୍ଲିଟ୍ ହେଇନାହିଁ। କିନ୍ତୁ ଆମେ ଆଶା କରୁଛୁ ଆସନ୍ତା ଜୁନ୍ ମାସ ସୁଦ୍ଧା ଯେଉଁଠି ବାକି ଅଛି ପ୍ରାୟ ସବୁ ସରିଯିବ ଏବଂ ସବୁ ଅଞ୍ଚଳକୁ ଆମେ କମ୍ପ୍ଲିଟଲି ଜଳସେଚନ କରିଦେଇପାରିବୁ।